ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଖମଙ୍ଗ ଶାସନର ଭାରତୀ ଦାସଙ୍କର ବୟସ 48। ବିଜେପି ସରକାରଙ୍କୁ ବିନୀତ ଅନୁରୋଧ କରି ଅଛନ୍ତି, ଏମ୍ ନ୍ୟୁଜ୍ ମାଧ୍ୟମରେ ଭିନ୍ନକ୍ଷମ ଓ ବୃଦ୍ଧାବୃଦ୍ଧିଙ୍କ ପାଇଁ 3000 ଟଙ୍କା ଘୋଷଣା କରିଥିଲେ, ତାହା କରାଯାଇନଥିଲା। ଇଏ ଏକ ବଡ଼ ଦୁଃଖର କଥା। ଭାରତୀ ଦାସଙ୍କ ସ୍ୱାମୀ ଅନେକ ଦିନ ହେବ ଛାଡ଼ି ଦେଇଛନ୍ତି। ସିଏ ଚଳିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଭଉଣୀମାନଙ୍କ ପାଖରେ କିଛି ଦିନ କାଟୁଛନ୍ତି। ନ୍ୟାୟ ପାଇବା ପାଇଁ ସ୍ୱାମୀଙ୍କଠାରୁ ଅନେକ ଥର ମହିଳା କମିଶନକୁ ଦୌଡ଼ିଲା ପରେ ନ୍ୟାୟ ମିଳୁନାହିଁ। ସିଏ ଏକ ଭିନ୍ନକ୍ଷମ ମହିଳାଟିଏ। ସରକାରଙ୍କୁ ତାଙ୍କର ଭଉଣୀ କହିଛନ୍ତି, ଭାରତୀ ଦାସଙ୍କୁ ନ୍ୟାୟ ଦିଆଯାଉ ଏବଂ ସରକାର ଘୋଷଣା କରିଥିବା ଟଙ୍କାକୁ ଦିଆଯାଉ। ଏହି କଥାକୁ ଶୁଣିଲା ପରେ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ପ୍ରତିକ୍ରିୟା ରଖିଥିଲେ। ଏମ୍ ନ୍ୟୁଜ୍ ମାଧ୍ୟମରେ ବିଜେପି ସରକାରଙ୍କୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏହିପରି ସମସ୍ୟା ଲାଗି ରହିଛି, ଯଦି ଦୂର କରନ୍ତେ ଜୟଦେବ ନିର୍ବାଚନ ମଣ୍ଡଳୀରୁ ପ୍ରଶଂସା ସାଉଁଟିବେ।
ତାର ଶାଶୁ ଘରକୁ ସେ ଯାଇଥିଲା। ଶାଶୁଘରୁ ତ ଆସି ସ୍ୱାମୀ ପରିତ୍ୟକ୍ତା ହେଇକିରି ଘରେ ରହିଛି। ଆଉ ଭାଇ ତ ମୋର ରୋଗଣା, ସେ ତା ପାଖରେ ରହିପାରୁନି। ସେ ମୋ ଭଉଣୀ ତାକୁ ଆଣିକିରି ତାକୁ ରଖୁଛି। ତାପରେ ତା ପାଇଁକି ତାର ଦେହ ଖରାପ ଯୋଗୁଁ ଯେଉଁ 1000 ଟଙ୍କା ଏବେ ଭତ୍ତା ମିଳୁଛି, ଏବେ ଯଦି 3000 ଟଙ୍କା ଆପଣ କହିଥିଲେ ଯଦି ଦିଅନ୍ତେ, ସେ ଟିକେ ତା ଔଷଧପତ୍ର ଖର୍ଚ୍ଚ ଚଳନ୍ତା। ଆଉ ଏତିକି ମୁଁ ଅନୁରୋଧ କରୁଛି, ଆପଣ ତାକୁ 3000 ଟଙ୍କା ଦିଅନ୍ତୁ।
ମୋ ନାଁ ଭାରତୀ ଦାସ, ଗ୍ରାମ ଖମଙ୍ଗ ଶାସନ, ମୋ ନାମ ବାବନ ଦାସ, ପୋଷ୍ଟ କାକରୁଦ୍ରପୁର, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ଆଉ ମୁଁ ଏବେ 1000 ଟଙ୍କା ମୋ ଦେହ ଖରାପ ହେବାଠୁ 1000 ଟଙ୍କା ପାଉଥିଲି ଭତ୍ତା। ଆଉ ଏମିତିରେ ଔଷଧ ଫୌଷଧ ଚଳୁନି। ଆଉ ମୋତେ ସରକାର କହିଲେ, ହଁ, 3000 ଦେବେ, ମୋତେ 3-4 ହଜାର ଟଙ୍କା ଦେଲେ ମୁଁ ସହଯୋଗ ହେଇକି ଔଷଧ।
ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆମେ ଆଜି ଏମ୍ ନିୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ ରାଜ୍ୟ ସରକାରଙ୍କୁ କହୁଛୁ, ଦିବ୍ୟାଙ୍ଗ ଆଉ ଯେଉଁ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ବୃଦ୍ଧି ପାଇଁ ପ୍ରଥମେ କହିଥିଲେ 3000 ଟଙ୍କା, ଏବେ କହୁଛନ୍ତି ଯାହାର 80% ଉପରକୁ ଥିବ 3500, ଯାହାର 80 ବର୍ଷରୁ ଉର୍ଦ୍ଧ୍ୱ ଥିବ 3500। ଏହା ଦୁଃଖଦାୟକ ଘଟଣା। ଦେଖନ୍ତୁ, ଅନେକ ଲୋକ ଆଦିରୁ ବଞ୍ଚିତ ହେବେ। କାହିଁକି ଇଏ ଜଣେ ଦିବ୍ୟାଙ୍ଗ ଭାରତୀ ଦାସ, କାକରୁଦ୍ରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ତାଙ୍କର ଭାଇ ବି ରୋଗିଣା। ସେ ଇଏ ତାଙ୍କ ଦେହ ଖରାପ, ଚାଲବୁଲ କରିପାରନ୍ତିନି, କିନ୍ତୁ ଟିକେ ଖାଲି ଦୁଇ ଚାରି ହାତେ ଯିବା ଆସିବା କରନ୍ତି, ଆଉ କରିପାରନ୍ତିନି। ସେ 1000 ଟଙ୍କା ଭତ୍ତା ପାଉଥିଲେ। ଯେଉଁ ଭରସା ଥିଲା ଲୋକଙ୍କର ଯେ ମୋହନ ମାଝୀ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀକି ବିଜେପି ତରଫରୁ, ଆମେ ତା'ର ସୁଫଳ ପାଇବୁ, ସେ ଆଜି ପ୍ରତିଶ୍ରୁତି ପାଣିର ଗାର ହେବାକୁ ଯାଉଛି। ଯେଉଁ 1000 ଟଙ୍କା ରହିବ ସମସ୍ତଙ୍କର, ଏଇମାନଙ୍କର କେବଳ ବଢ଼ିବ। ଏଥିପାଇଁ ଓଡ଼ିଶାରେ ବହୁତ ଗରିବ ଦୁଃଖୀ ରଙ୍କି ସମସ୍ତେ ବଞ୍ଚିତ ରହିବେ। ଦିବ୍ୟାଙ୍ଗ 40ରୁ 100% ଲୋକଙ୍କର ସମ୍ପୂର୍ଣ୍ଣ ଦିଆଯାଉ। ଯାହାର ବୃଦ୍ଧ ବୃଦ୍ଧା ଯେଉଁମାନଙ୍କର ବୟସ ଅଛି 80 ବର୍ଷରୁ କମ୍ ମାନଙ୍କୁ ସ୍ଥିର କରି ତାଙ୍କୁ ମଧ୍ୟ ବଢ଼େଇ ଦିଆଯାଉ। ସମସ୍ତଙ୍କର ଦେଲେ ସମସ୍ତେ ଉପକୃତ ପାଇବେ, କିନ୍ତୁ କହିକି ନ ଦିଅନ୍ତେ, ଏଇଟା ବିଜେପି ପାଇଁ ଗୋଟେ କଠୋର ଚିନ୍ତାଧାରା ଯେଉଁ କରିଛନ୍ତି, କ୍ଷତିକାରକ। ତ ଆମେ ଏମ୍ ନ୍ୟୁଜ୍ ମାଧ୍ୟମରେ କହୁଛୁ ଯେ ମୋହନ ଚରଣ ମାଝୀ ଯାହାକୁ ତ ଆପଣ କହିଥିଲେ ତାଙ୍କୁ ଦିଅନ୍ତୁ। ଯେଉଁ ମହିଳାଙ୍କୁ ପ୍ରତି ମାସରେ କହିଥିଲେ 1000 ଟଙ୍କା ଆଉ ସୁଭଦ୍ରା ଯୋଜନା, ଏସବୁ ପ୍ରତିଶ୍ରୁତି ଦେଇଥିଲେ, ତା ପୂରଣ କରନ୍ତୁ। କାହିଁକି ନା ନକଲେ ହିଁ ଆପଣଙ୍କ ବିଜେପି ପ୍ରତି ଏକ ଖରାପ ଆସିବ। କିନ୍ତୁ ଏ ଯେଉଁ ଏ ଲୋକଟି ଚାଲିପାରୁନି, ଆକୁ ଦେବା ସହିତ ଅନ୍ୟମାନଙ୍କୁ ଦେଲେ ଆମେ ଅଞ୍ଚଳବାସୀ ଖୁସି ହେବୁ। ନମସ୍କାର।
ନୂଆ ସରକାର ଦେଖିବାକୁ ବାକି ରହିଲା, ଏହି ମହିଳାଙ୍କୁ ନ୍ୟାୟ କେବେ ମିଳୁଛି। ଆପଣମାନଙ୍କ ଖବର ଉପରେ ଆମ ଏମ୍ ନ୍ୟୁଜ୍ର ନଜର। ବାଲିପାଟଣାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।